ମା, ମୁଁ ଜାଣିଛି ତୁ ଲୋକଲଜ୍ଜା ଭୟରେ ମୋତେ ଜନ୍ମ ଦେଇ ମାଟି ତଳେ ପୋତିଦେଲୁ। ବାପାର ପରିଚୟ ଦେଇପାରିବୁନି ବୋଲି ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ। ମୁଁ ଜାଣିଛି ମୋତେ ପୋତିଲା ବେଳେ ତୋ ହାତ ବି ଧରିଥିବ, ତୋ ଆଖିରୁ ଲୁହ ବି ଝରିଥିବ, କାରଣ ତୁ ମୋତେ ପରା 9 ମାସ 10 ଦିନ ଗର୍ଭରେ ରଖି ସବୁ ଯନ୍ତ୍ରଣାକୁ ସହି ଜନ୍ମ ଦେଇଥିଲୁ। ହେଲେ ସମାଜର ଟାହିଟାପରାକୁ ସହିପାରିବୁନି ବୋଲି ମୋତେ ମାଟି ତଳେ ସମାଧି ଦେଇଦେଲୁ। ଜାଣିଛୁ ବୋଉ, ମୋତେ ବହୁତ କଷ୍ଟ ହେଲା ଲୋ। ତୁ ଏ ଦୁନିଆରେ ତୋର ନିଜର କିଏ ଜାଣିପାରିଲୁନି। ବୋଧହୁଏ ମୁଁ ତୋର ନିଜର ହୋଇପାରିଥାନ୍ତି ଯଦି ତୁ ମୋତେ ଏ ଦୁନିଆକୁ ଆଣିଥାନ୍ତୁ। ହେଲେ ତତେ ଧୋକା ଦେଇଥିବା ମଣିଷ ପାଇଁ ମୋତେ ତୁ ଧୋକା ଦେଇଦେଲୁ। ତୋ କଷ୍ଟ ଆଉ ତୋ ରକ୍ତ ସବୁ କିଛିକୁ ମାଟିରେ ମିଶେଇ ଦେଲୁ। ହୁଏତ ତତେ ସମାଜ ଗ୍ରହଣ କରିନେବ, ହେଲେ ବୋଉ, ମୁଁ ତତେ କେବେ କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି। ବୋଧହୁଏ ଆଜି ମାଟି ତଳେ ପୋତି ହୋଇ ରହିଥିବା ମୃତ ନବଜାତ ଶିଶୁ ତା ଜନ୍ମ କଲା ମାକୁ ଏମିତି କିଛି କହି ଧିକ୍କାର କରୁଥିବ, ବାରମ୍ବାର ଭଗବାନଙ୍କୁ ପ୍ରଶ୍ନ କରୁଥିବ, ହେ ଭଗବାନ, ଯଦି ମୋତେ ଜନ୍ମ ଦେଲ ତାହେଲେ ଏ ମା କୋଳରେ କାହିଁକି ଜନ୍ମ ଦେଲ? ଯଦି ଏ ଦୁନିଆକୁ ଆଣିବାର ତୁମର ଇଚ୍ଛା ନଥିଲା ତେବେ କ'ଣ ପାଇଁ ମୋତେ ଗଢ଼ୁଥିଲ? ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଲହୁଣୀପଡ଼ା ଥାନା କୁର୍ଡା ପଞ୍ଚାୟତରେ। ସୂଚନା ମୁତାବକ, ମଙ୍ଗଳବାର ସକାଳୁ ସକାଳୁ ଜଳଡିହି ଗାଁର କିଛି ଲୋକେ କେନାଲ ରାସ୍ତା ଦେଇ ଯାଉଥିବା ବେଳେ ଏକ ନବଜାତ ଶିଶୁଟି ମାଟି ତଳେ ପୋତି ହୋଇଥିବା ଦେଖିଥିଲେ। ବାହାରକୁ ବାହାରିଥିବା ହାତକୁ ଜନ୍ଦା ପିମ୍ପୁଡ଼ି ଖାଇଯାଉଥିଲେ। ଏହାକୁ ଦେଖିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ନବଜାତ ଶିଶୁର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ହେଲେ ଏହି ଶିଶୁଟି କାହାର ଏବଂ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ବଣାଇରୁ ବିଭୂତିଭୂଷଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।